ଭାଉଜ ଭାଉଜ ଡାକି ଚାରି ପିଲାର ମାକୁ ନେଇଗଲା ଦିଅର। ପତ୍ନୀକୁ ପାଇବା ପାଇଁ କୋର୍ଟ ଦ୍ୱାରସ୍ଥ ହେଲେ ସ୍ୱାମୀ। ବିହାରର ପୂର୍ଣ୍ଣିଆ ଜିଲ୍ଲାରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଚାରିଜଣ ପିଲାକୁ ଛାଡ଼ି ଭାଉଜ ଦିଅର ସହିତ ଫେରାର ହୋଇଯାଇଛି। ଆଉ ଏହାପରେ ପତ୍ନୀକୁ ଫେରି ପାଇବା ପାଇଁ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏବେ ଏହି ଘଟଣାକୁ ନେଇ ଫେରାର ହୋଇଯାଇଥିବା ମହିଳାଙ୍କ ସ୍ୱାମୀ ରଞ୍ଜିତ କୁମାର ମେହତା କୋର୍ଟରେ ଆବେଦନ କରିଛନ୍ତି। ମୋ ବିବାହ 2010ରେ ନିକଟସ୍ଥ ଏକ ଗାଁରେ ହୋଇଥିଲା, ଯାହାପରେ ଆମର ଚାରି ପିଲା, ଦୁଇଟି ପୁଅ ଏବଂ ଦୁଇଟି ଝିଅ ରହିଛନ୍ତି। ଆମ ଘରର ସବୁ ପୁରୁଷ ପଞ୍ଜାବରେ କାମ କରନ୍ତି, ଯାହାର ଫାଇଦା ଉଠାଇ ପଡ଼ୋଶୀରେ ରହୁଥିବା ଜଣେ ଯୁବକ ନୀତିଶ କୁମାର ଭାଉଜ ଭାଉଜ କହି ପ୍ରେମ ଜାଲରେ ଫସାଇଥିଲା। ଯୁବକ ଜଣକ ଲୁଚା ଛପା ଭାବେ ମୋ ସ୍ତ୍ରୀ ସହିତ ସମ୍ପର୍କ ମଧ୍ୟ ରଖୁଥିଲା। ମୋ ମା ଏ ବିଷୟରେ ଜାଣିବା ପରେ ବାରଣ କରିଥିଲେ। ଫଳରେ ବାରଣ କରିବାକୁ ଝଗଡ଼ା ମଧ୍ୟ କରୁଥିଲେ। ଆଉ ଘର ତିଆରି ପାଇଁ ରଖିଥିବା ପଇସା ଏବଂ ଅଳଙ୍କାର ଧରି ପ୍ରେମିକ ସହ ଫେରାର ହୋଇଯାଇଛି ମହିଳା। ପତ୍ନୀକୁ ଖୋଜିବା ପାଇଁ ସ୍ୱାମୀ ପୋଲିସ ପାଖରେ ଏତଲା ଦେଇଥିଲେ। ହେଲେ ପୋଲିସ ଏତଲା ଗ୍ରହଣ ନ କରିବାରୁ ସେ ଏବେ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।